ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ଦେଶର ଆମଦାନୀ ଓ ରପ୍ତାନୀ ବିଷୟଟିକୁ ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଆମଦାନୀ ଓ ରପ୍ତାନୀ ବିଷୟରେ ଜାଣିବା। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମଦାନୀ କୁହାଯାଏ। ଅନ୍ୟ ଦେଶରୁ ବା ଅନ୍ୟ ରାଜ୍ୟରୁ ଯେକୌଣସି ଦ୍ରବ୍ୟ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ଅଣାଯାଇଥାଏ, ତାହାକୁ ତାହେଲେ ଆମଦାନୀ କୁହାଯାଏ। ରପ୍ତାନୀ କାହାକୁ କୁହାଯାଏ ନା, ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଯାଇଥାଏ, ଏହାକୁ ରପ୍ତାନୀ କୁହାଯାଏ। ଧରାଯାଉ ଆମ ଦେଶରୁ ଯାହା ଉତ୍ପନ୍ନ ହେଉଛି, ଆମର ଯେତିକି ଦରକାର ତା ବ୍ୟତୀତ ଅନ୍ୟ ଦେଶକୁ ଆମେ ପଠାଇଦେବା, ତାକୁ ଆମେ ରପ୍ତାନୀ କହିବା। ବର୍ତ୍ତମାନ ତୁମ ବହି ଦେଖ, ଆଉ କିଛି ଅଧିକ ତା ବିଷୟରେ ଜାଣିବା। ଆମେ ବ୍ୟବହାର କରୁଥିବା ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେତେକ ଆମ ଅଞ୍ଚଳରେ ମିଳେ। ଆମେ ଯେଉଁ ଦ୍ରବ୍ୟଗୁଡ଼ିକ ବ୍ୟବହାର କରୁଛି, ଆମ ଏଇ ଅଞ୍ଚଳରେ ବହୁତ କିଛି ମିଳୁଛି, ଆଉ କେତେ ଦ୍ରବ୍ୟ ବାହାରୁ ଅଣାଯାଇଥାଏ, ଆଉ ଯେଉଁଗୁଡ଼ାକ ମିଳେନି ସେଗୁଡ଼ାକ ବାହାରୁ ଆମେ ଆଣିଥାଉ। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ କ'ଣ କୁହାଯାଏ ନା ଆମଦାନୀ କୁହାଯାଏ। ଆମ ଦେଶରେ ଆବଶ୍ୟକ ମୁତାବକ ଖଣିଜ ତେଲ ମିଳେ ନାହିଁ। ଆମ ଯେତିକି ଦରକାର ଖଣିଜ ତେଲ କ'ଣ ମିଳେ? ମିଳେ ନାହିଁ। ଏଣୁ ଅନ୍ୟ ଦେଶରୁ ଆମକୁ ଖଣିଜ ତୈଳ ଆମଦାନୀ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଆମ ଦେଶ ଅନ୍ୟ ଦେଶରୁ ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ ଇତ୍ୟାଦି ଆମଦାନୀ କରିଥାଏ। ବର୍ତ୍ତମାନ ଏଇ ଚିତ୍ର ଦୁଇଟିକୁ ଦେଖ। ଏଠି କ'ଣ ଅଛି ନା ଜାହାଜରେ ଲୁହାପଥର ଲଦା ହେଉଛି, ମାନେ କ'ଣ ହେଉଛି ନା ରପ୍ତାନୀ କରାଯାଉଛି। ଜାହାଜରୁ ମାଲ ଖଲାସ କରାଯାଉଛି, ମାନେ ଆମଦାନୀ କରାଯାଉଛି। ତାପରେ ଦେଖ କ'ଣ ଲେଖା ଅଛି ନା ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଯାଇଥାଏ। ଏଇଟା ଦେଖ, ଲଦା ହେଉଛି ନା ପଠାଯାଇଥାଏ, ତାହେଲେ ଆମେ ତାହାକୁ କ'ଣ କହିବା ନା ରପ୍ତାନୀ କହିଲୁ। ଆମ ଦେଶ ରପ୍ତାନୀ କରୁଥିବା ମୁଖ୍ୟ ଦ୍ରବ୍ୟଗୁଡ଼ିକ ହେଲା ଚିନି, ଝୋଟ, ଚାଉଳ, ଚା, କପାଲୁଗା, ଲୁହା, ଲୁହାପଥର। ଏଇଟା ଦେଖ, ଲୁହାପଥର ରପ୍ତାନୀ କରାଯାଉଛି ନା, ସେଇଟା ଏଠି ଦେଇଛି। ବକ୍ସାଇଟ୍, ମାଙ୍ଗାନିଜ ପଥର, ଅଭ୍ର, ଫେରୋକ୍ରମ୍, ଚିଙ୍ଗୁଡ଼ି, ମାଛ ଇତ୍ୟାଦି। ଆମଦାନୀ ଓ ରପ୍ତାନୀ ହେବା ଫଳରେ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢ଼େ। ଧରାଯାଉ ଆମେ ନେବା ଆଣିବା କଲୁ, ତ ତାଙ୍କ ସହିତ ନିଶ୍ଚୟ ସମ୍ପର୍କ ବଢ଼ିବ ଅନ୍ୟ ଦେଶ ସହିତ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ସୋଭିଏତ ଦେଶ, ଯୁକ୍ତରାଜ୍ୟ ଯେଉଁଟାକି ବିଲାତ ପ୍ରଭୃତି ଦେଶ ସହ ଆମର ବେଶୀ ଆମଦାନୀ ରପ୍ତାନୀ କାରବାର ହୁଏ। ତୁମ ଅଞ୍ଚଳର ମଧ୍ୟ କେତେ ଗୁଡ଼ିଏ ଜିନିଷ ବାହାରକୁ ଯାଏ ଓ ଅନ୍ୟ ଦେଶ କେତେ ଗୁଡ଼ିଏ ଜିନିଷ ତୁମ ଅଞ୍ଚଳକୁ ଆସିଥାଏ। ସେଗୁଡ଼ିକର ତାଲିକା କର କହିଛି। ଦେଖ, ଏଠି ଗୋଟେ ସାରଣୀ ଅଛି। ବର୍ତ୍ତମାନ ସାରଣୀଟି ପୂରଣ କରିବା। ଦେଖ କ'ଣ ଲେଖା ଅଛି ନା ତୁମ ଅଞ୍ଚଳରୁ ରପ୍ତାନୀ ହେଉଥିବା ଦ୍ରବ୍ୟ ଆଉ ତୁମ ଅଞ୍ଚଳକୁ ଆମଦାନୀ ହେଉଥିବା ଦ୍ରବ୍ୟ। ତାହେଲେ ରପ୍ତାନୀ ହେଉଥିବା ଦ୍ରବ୍ୟ କ'ଣ ନା ଧାନ, ଚାଉଳ, ସପ, ମସିଣା, ପନିପରିବା, ପାନ, ବିରି, କୋଳଥ, ମାଛ। ଏଗୁଡ଼ା ହେଉଛି କ'ଣ ରପ୍ତାନୀ ହେଉଥିବା ଦ୍ରବ୍ୟ। ତାପରେ ତୁମ ଅଞ୍ଚଳକୁ ଆମଦାନୀ ହେଉଥିବା ଦ୍ରବ୍ୟ କ'ଣ? ଆଳୁ, ପିଆଜ, ଆମ୍ବ, ଇଲେକ୍ଟ୍ରୋନିକ୍ ଜିନିଷ, ଲୁଗାପଟା, ପେଟ୍ରୋଲ, ଡିଜେଲ, ଏଗୁଡ଼ାକ ଆମଦାନୀ ହେଉଥିବା ଦ୍ରବ୍ୟ। ତା ତଳକୁ ଦେଖ ପିଲେ କ'ଣ ଅଛି। ଆମ ଦେଶର ଆମଦାନୀ ଓ ରପ୍ତାନୀ ସ୍ଥଳପଥ, ଜଳପଥ, ଆକାଶପଥରେ ହୋଇଥାଏ। ଏବେ ମାନଚିତ୍ର ଦେଖି କେଉଁ କେଉଁ ଦେଶ ସହିତ ସ୍ଥଳପଥରେ ଆମଦାନୀ ବା ରପ୍ତାନୀ କାରବାର ହୋଇପାରିବ କୁହ କହିଛି। ତାହେଲେ ଦେଖ କେଉଁ କେଉଁ ସ୍ଥାନ। ଭାରତ ସହିତ ତାହାର ପଡ଼ୋଶୀ ଦେଶ ପାକିସ୍ତାନ, ବଙ୍ଗଳାଦେଶ, ନେପାଳ, ଚୀନ, ଭୁଟାନ ପ୍ରଭୃତି ଦେଶ ସହ ସ୍ଥଳପଥରେ ଆମଦାନୀ ବା ରପ୍ତାନୀ କାରବାର ହୋଇପାରିବ। ସ୍ଥଳପଥରେ ଦୂରଦୂରାନ୍ତ ଦେଶଗୁଡ଼ିକ ସହିତ ଗମନାଗମନର ସୁବିଧା ନଥିବାରୁ ଜଳପଥ, ଆକାଶପଥ ବ୍ୟବହାର କରାଯାଇଥାଏ। ବନ୍ଦର ଦେଇ ଆମେ ଜଳପଥରେ ପୃଥିବୀର ବିଭିନ୍ନ ଦେଶକୁ ଯାତାୟାତ କରିଥାଉ ଓ ମାଲ ପରିବହନ ମଧ୍ୟ କରିଥାଉ। ଆମେ ମଧ୍ୟ ଯୁକ୍ତରାଷ୍ଟ୍ର America, Africa, Australia, England, Sri Lanka ସହିତ ବାଣିଜ୍ୟ କାରବାର କରିଥାଉ। ମନେ ରଖ, ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ କୋଲକାତା, ପାରାଦ୍ୱୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ମୁମ୍ବାଇ। ଆମ ଦେଶର ଚାରିଟି ଆନ୍ତର୍ଜାତୀୟ ବିମାନ ଘାଟି ହେଉଛି କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ଆକାଶପଥ ହେଉଛି ଯୋଗାଯୋଗ ଓ ଗମନାଗମନର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ। ଉଡ଼ାଜାହାଜରେ ଆମେ ପୃଥିବୀର ଯେକୌଣସି ସ୍ଥାନକୁ ଅଳ୍ପ ସମୟରେ ଯାଇଥାଉ। ଉଡ଼ାଜାହାଜରେ ମଧ୍ୟ ହାଲୁକା ଓ ଛୋଟ ଜିନିଷ ଆମଦାନୀ ଓ ରପ୍ତାନୀ ହୋଇଥାଏ। ସେଗୁଡ଼ିକ ହେଲା କ'ଣ?
କ୍ୟାସେଟ୍, ସଫ୍ଟୱେୟାର, ହୀରା ଇତ୍ୟାଦି। ବିମାନ ଘାଟି ଗୁଡ଼ିକରୁ ପ୍ରତିଦିନ ଉଡ଼ାଜାହାଜ ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଚୀନ, ଆଫ୍ରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଆରବ ଦେଶ ଇତ୍ୟାଦିକୁ ଯାଇଥାଏ। ଆମ ଦେଶ ଭିତରେ ଆକାଶ ପଥରେ ଯିବା ପାଇଁ ବିଭିନ୍ନ ରାଜ୍ୟରେ ବିମାନ ଘାଟି ଅଛି। ମାନଚିତ୍ରରୁ ଆକାଶପଥ ଗୁଡ଼ିକ ଦେଖି ସେଗୁଡ଼ିକର ନାମ ଲେଖ କହିଛି। ଆମ ଦେଶ ଭିତରେ ଥିବା ବିମାନ ଘାଟି ଗୁଡ଼ିକ ହେଉଛି କୋଲକାତା, ଭୁବନେଶ୍ୱର, ହାଇଦ୍ରାବାଦ, ଚେନ୍ନାଇ, ତ୍ରିଭେନ୍ଦ୍ରମ, ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ଗୁଜୁରାଟ, ଶ୍ରୀନଗର, ଲେହ, ରାୟପୁର, ପାଟନା, ତାମିଲନାଡ଼ୁ, ଚୌହାଟୀ, ଝାଡ଼ଖଣ୍ଡ ଇତ୍ୟାଦି। ବର୍ତ୍ତମାନ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି ନା, ଖାଲି ସ୍ଥାନରେ ଆମ ଦେଶ ଆମଦାନୀ ଓ ରପ୍ତାନୀ କରୁଥିବା ଦ୍ରବ୍ୟ ଗୁଡ଼ିକର ନାମ ଲେଖ। ଦେଖ, ଆମଦାନୀ ଦ୍ରବ୍ୟ ଗୁଡ଼ିକର ନାମ ଲେଖିବା: ଯନ୍ତ୍ରପାତି, ସାର, ଟିଣ, ଦସ୍ତା, ଖାଇବା ତେଲ, ଗହମ, କାଗଜ। ଏଗୁଡ଼ା ହେଉଛି ଆମଦାନୀ ଦ୍ରବ୍ୟ। ରପ୍ତାନୀ ଦ୍ରବ୍ୟ କ'ଣ ନା ଝୋଟ, କପା ଲୁଗା, ଚାହା, ଚିନି, ଲୁହା ଓ ଲୁହାପଥର, ବକ୍ସାଇଟ୍, ଚିଙ୍ଗୁଡ଼ି ମାଛ ଆଉ ଫେରୋକ୍ରୋମ୍। ତାପରେ ତଳକୁ ଦେଖ, 2 ନମ୍ବର ପାର୍ଥକ୍ୟ ଲେଖ କହିଛି ନା ଆମଦାନୀ ଓ ରପ୍ତାନୀ। ତାହେଲେ ଆମଦାନୀ କ'ଣ ନା ଗୋଟିଏ ଦେଶରେ ମିଳୁଥିବା ସମସ୍ତ ଦ୍ରବ୍ୟ ସେହି ଦେଶର ଚାହିଦା ପୂରଣ କରିପାରୁନଥିବାରୁ ଓ ଚାହିଦା ପୂରଣ ପାଇଁ ବାହାର ଦେଶରୁ ସେହି ସବୁ ଜିନିଷ ଆଣିବାକୁ ଆମଦାନୀ କୁହାଯାଏ। ରପ୍ତାନୀ କ'ଣ ନା ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ବାହାର ଦେଶକୁ ପଠାଯିବାକୁ ରପ୍ତାନୀ କୁହାଯାଏ। 3 ନମ୍ବର ଦେଖ, ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୁଏ କାହିଁକି? ଏହାର ଉତ୍ତର ଲେଖିବା, ସ୍ଥଳପଥରେ ଦୂର ଦୂରାନ୍ତ ଦେଶଗୁଡ଼ିକ ସହିତ ଗମନାଗମନରେ ସୁବିଧା ନଥିବାରୁ ଓ ଭାରୀ ଦ୍ରବ୍ୟ ଗୁଡ଼ିକୁ ଆକାଶ ପଥରେ ଓ ସଡ଼କ ପଥରେ ଆମଦାନୀ ରପ୍ତାନୀ କରି ହେଉନଥିବାରୁ ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୋଇଥାଏ। 4 ନମ୍ବର ଦେଖ, କ ନମ୍ବର କ'ଣ ଅଛି ନା ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକର ନାମ ଲେଖ। ନା ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ହେଉଛି କୋଲକାତା, ପାରାଦୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ମୁମ୍ବାଇ ପ୍ରଭୃତି। ଖ ନମ୍ବର ଦେଖ, ଆମ ଦେଶର ପ୍ରଧାନ ବିମାନ ଘାଟି ଗୁଡ଼ିକର ନାମ ଲେଖ କହିଛି। ଆମ ଦେଶର ବିମାନ ଘାଟି ଗୁଡ଼ିକର ନାମ କ'ଣ ନା କୋଲକାତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ପ୍ରଭୃତି। ବର୍ତ୍ତମାନ 5 ନମ୍ବର ଦେଖ, ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ ଲେଖ କହିଛି। ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ? ଏହାର ଉତ୍ତର କ'ଣ ଲେଖିବା ନା ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ ହେଉଛି ନେପାଳ, ପାକିସ୍ତାନ, ଚୀନ, ଭୁଟାନ, ବଙ୍ଗଳାଦେଶ, ମିଆଁମାର, ଶ୍ରୀଲଙ୍କା। ଏମାନଙ୍କ ମଧ୍ୟରୁ ପାକିସ୍ତାନ, ବଙ୍ଗଳାଦେଶ, ନେପାଳ, ଚୀନ, ଭୁଟାନ ସହ ସଡ଼କ ପଥରେ ଆମର ବାଣିଜ୍ୟ କାରବାର ହୁଏ। ଆଜି ପାଇଁ ଏତିକି, ଧନ୍ୟବାଦ।